ହୋଇଛି। ତେଣୁ ମୁଁ ଆପଣମାନଙ୍କୁ ଆଜିର ଦିନରେ କହି ରଖିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ, ସାମୂହିକ ଆନ୍ଦୋଳନ ଭିତରେ ସାମାଜିକ ଆନ୍ଦୋଳନ ଭାବରେ ଆଗରେ ରହିଛି ଏବଂ ଏ ବାର୍ତ୍ତାକୁ ଆପଣମାନେ ବହନ କରୁଛନ୍ତି। ଯୁବକ, ଛାତ୍ର, ମହିଳା ଏବଂ ଆମେମାନେ ଯେଉଁମାନେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ ରଖିବି, ବିଜୁ ଜନତା ଦଳ ସହିତ ଆଉ କୌଣସି ଆଞ୍ଚଳିକ ଦଳକୁ ତୁଳନା କରିହୁଏନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ବର୍ଷରେ ଏବଂ ଭାରତ ବର୍ଷ ବାହାରେ ସାଧାରଣ ଜନତା ଗୋଟେ ଭିନ୍ନ ଭାବରେ ପୁରସ୍କୃତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସେମାନଙ୍କୁ ଭାବରେ ସମ୍ମାନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ ରଖିବା ପାଇଁ ଚାହୁଁଛି, ଏଇ ଯୋଉ ସାମାଜିକ ଆନ୍ଦୋଳନର କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ସୂତ୍ରରେ, ବିଭିନ୍ନ ବାଟରେ, ବିଭିନ୍ନ ବିଭାଗ ଜରିଆରେ, ଆମେ ସମସ୍ତେ ଶୃଙ୍ଖଳିତ ସୈନିକ ହେଇକିରି ଏ ବାର୍ତ୍ତାକୁ ବହନ କରିବା ଏବଂ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା। ଆଜିର ଦିନରେ ଆମେ ସମସ୍ତେ ଏଥିପାଇଁ ସଂକଳ୍ପିତ ହେବା। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।